ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୌଦ୍ଧର ଭୈରବୀ ପଡ଼ିଆରେ ଆଧ୍ୟାତ୍ମିକ ମହୋତ୍ସବ ଧନୁଯାତ୍ରା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ମଦନ ମୋହନ ନାଟ୍ୟକଳା ପରିଷଦ ଦ୍ୱାରା ଆୟୋଜିତ ଏହି ଧନୁଯାତ୍ରା ମହୋତ୍ସବ ଗତ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହି ଉତ୍ସବ ଆସନ୍ତା 16 ତାରିଖ ଧନୁ ସଂକ୍ରାନ୍ତିରେ କଂସବଧ ସହ ସମାପନ ହେବ ବୋଲି ସୂଚନା ମିଳିଛି। ତେବେ ଦୀର୍ଘ 19 ବର୍ଷ ଧରି ବୌଦ୍ଧର କଳାକାରମାନେ ନୃତ୍ୟ ନାଟିକା ଶୈଳୀରେ ଏହି ଧନୁଯାତ୍ରାକୁ ଅତ୍ୟନ୍ତ ନିଷ୍ଠା ଓ କାଷ୍ଠାର ସହିତ ପାଳନ କରିଆସୁଛନ୍ତି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କ ବିଭିନ୍ନ ଲୀଳା ପ୍ରଦର୍ଶିତ କରାଯିବା ସହ ବିଭିନ୍ନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକକୁ ମଧ୍ୟ ପରିବେଷଣ କରାଯାଉଛି। ଏହାଛଡ଼ା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବାକୁ ମୀନା ବଜାର ଓ ବିଭିନ୍ନ ଖାଦ୍ୟ ଷ୍ଟଲର ବ୍ୟବସ୍ଥା କରାଯାଇଥିବାରୁ ବୌଦ୍ଧ ସମେତ ଆଖପାଖ ଅଞ୍ଚଳରୁ ଲୋକେ ପ୍ରବଳ ଶୀତ ସତ୍ତ୍ୱେ ବି ମହୋତ୍ସବର ଭରପୁର ମଜା ଉଠାଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ ହେଉଛି ଦେବାଙ୍ଗନ ମେହେର, ଏଇ ମଦନମୋହନ ନାଟ୍ୟକଳା ପରିଷଦର ନିର୍ଦ୍ଦେଶକ ତଥା ପରିଚାଳକ ମଧ୍ୟ। ଏଇ ଯାତ୍ରା ଆମର ଗୋଟେ ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ କରାହେଇଛି। ଆଧ୍ୟାତ୍ମିକ ସଚେତନା ବାର୍ତ୍ତା ଯିବା ପାଇଁ ସେଥିପାଇଁ କରାହେଇଛି। କାହିଁ ସବୁ ଜାଗାରେ ଆମର ପ୍ରୋଗ୍ରାମ ଶୈଳୀରେ, ଯେଉଁଟାକି ମନୋରଞ୍ଜନ ଶୈଳୀରେ କଂସବଧ କରାଯାଏ, ଧନୁଯାତ୍ରା କରାଯାଏ। ଆମର ଏଇଟା ଲୀଳା ନାଟକ, ଶ୍ରୀକୃଷ୍ଣଙ୍କ ଲୀଳା ମାଧ୍ୟମରେ ସବୁକିଛି ଯାହା କିଛି କରିଛନ୍ତି, ଯେମିତିକି ଶକଟାବଧ, ତୃଣାବଧ, ପୂତନାବଧ, ତାପରେ ମାନଭଞ୍ଜନ କରିଛନ୍ତି, ରାସ କରିଛନ୍ତି, ସବୁକିଛି କରିକି ତାପରେ ଶେଷରେ 8 ବର୍ଷ ହେଲାବେଳେ ତାଙ୍କୁ କଂସକୁ ମାରିଛନ୍ତି। ତ ସେଇ ସବୁ ଲୀଳା ଗୁଡ଼ାକ ଆମେ ଏଇ ନାଟକ ମାଧ୍ୟମରେ ମଞ୍ଚ ଉପରେ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।